ଚିକିତ୍ସା ପାଇଁ ପାଖରେ ନାହିଁ ଅର୍ଥ। ଗୁରୁତର ଅବସ୍ଥାରେ ମେଡ଼ିକାଲରେ ମରଣ ସହ ଲଢୁଛନ୍ତି ନରେନ୍ଦ୍ର। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ହସ୍ପିଟାଲରେ ମରଣ ସହ ଲଢେଇ କରୁଛନ୍ତି ନରେନ୍ଦ୍ର ପୋଲାଇ।
ଅସୁବିଧା ହେଇଛି। ଆମ ଭଣଜା ପିଲାଦିନୁ ମା ମରିଯାଇଥିଲା, ଆମେ ଆଣିକି ରଖିଥିଲୁ। ହେଲେ ଆମେ ପାଠ ପଢ଼େଇକିରି ତାକୁ ମଣିଷ କଲୁ। ସିଏ ବ୍ୟାଙ୍କରେ ଜଏନ୍ ହେଇଥିଲା 2 ମାସ ହେଲା, ହେଲେ ଘରେ ଶୋଇଥିଲା ପିଲା। ହେଲେ ମୋ ପୁଅଠୁ ମୁଁ ଅଧିକ ଭାବିଥିଲି, ମୋ ପିଲା ଏମିତି ପୃଥିବୀରେ ଗୋଟେ ଭଲ ପିଲା ନାହିଁ ସେମିତି ମୁଁ ଭାବୁଥିଲି। ମୋର ଆଗା ଏଇଟା ପୁଅ ବୋଲିକିରି ମୁଁ ଭାବୁଥିଲି। ମୋର ଯୋଡ଼େ ପୁଅ, ମୋ ଭଣଜା 3ଟା ବୋଲି ମୁଁ ଭାବିଥିଲି।
କେମିତି ତାଙ୍କର ଘଟଣା ଘଟିଲା, କଣ?
ମୋ ପିଲା ଶୋଇଥିଲା ଘରେ, ପଡ଼ିଶା ଘରର ଜଣେ ପର ଉପକାରୀ ସିଏ ସ୍ତ୍ରୀ ଜଣେ ଆସିକିରି ଉଠେଇକିରି କବାଟ ବାଡ଼େଇ ନେଲା। ମୋ ପିଲା ଯାଇଥିଲା ସିଆଡ଼େ, ଆକ୍ସିଡେଣ୍ଟ ହେଇଗଲା।
ସେ ବି କୋଉଠି ଅଛନ୍ତି?
ସିଏ ବ୍ରହ୍ମପୁର ଭୁବନେଶ୍ୱର ମେଡ଼ିକାଲରେ ଅଛନ୍ତି।
କୋଉଠି ମାଡ଼ ହେଇଛି ତାଙ୍କର?
ତାଙ୍କର।
ପୁଅର ଜୀବନ ବଞ୍ଚାଇବାକୁ କାନ୍ଦୁଛନ୍ତି ପୁରା ଗାଁ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜିଲୁଣ୍ଡା ଗ୍ରାମର ନରେନ୍ଦ୍ର ପୋଲାଇ ଗତ 4 ତାରିଖ ଦିନ ତଳେ ଅନ୍ୟର ଏକ ଉପକାର କରିବାକୁ ଯାଇ ନିଜେ ଦୁର୍ଘଟଣାର ଶିକାର ହୋଇଥିଲେ ନରେନ୍ଦ୍ର। ବାଇକ୍ ସହଯୋଗେ ନରେନ୍ଦ୍ର ବୁଗୁଡ଼ା ଅଭିମୁଖେ ଫେରୁଥିବା ବେଳେ ତାକରଡ଼ା ଗ୍ରାମ ନିକଟସ୍ଥ ବାଘୁଆ କେନାଲ ବାଙ୍କରେ ଏକ ଅଜଣା ଗାଡ଼ି ବାଇକକୁ ଧକ୍କା ଦେଇ କର୍ସିଙ୍ଗ ଅଭିମୁଖେ ଚାଲିଯାଇଥିଲା, ଯାହାଫଳରେ ନରେନ୍ଦ୍ର ତଳେ ପଡ଼ି ଯାଇଥିଲେ। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ବୁଗୁଡ଼ା ମେଡ଼ିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ନରେନ୍ଦ୍ରଙ୍କ ମୁଣ୍ଡରେ ଜୋର ଆଘାତ ଲାଗିଥିବା ବେଳେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଗୁରୁତର ଯେ ପରିବାର ଲୋକେ ଚିକିତ୍ସା ପାଇଁ ଅକ୍ଷମ ହୋଇପଡ଼ିଛନ୍ତି।
ହସ୍ପିଟାଲରେ ଅଛି, ତାର ବ୍ରେନ୍ ମାଡ଼ ହେଇଯାଇଛି, ଆଉ ଖାଇଲା ପଇସା ନାହିଁ, ହେଣ୍ଡ ମାଡ଼ ହେଇଯାଇଛି, ଛାତି ମାଡ଼ ହେଇଛି, ଗୋଡ଼ ମାଡ଼ ହେଇଛି। 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ଆହୁରି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ତ ସେମିତି ସମ୍ବଳ ନାହିଁ ମୋର ଇଏ କରିବା ପାଇଁ। ପ୍ରଭାକର ବାବୁ ଆସିଥିଲେ, ସେ କିଛି ସହାୟତା ହେଇଗଲେ। ଆହୁରି ମୋ ଭାଇମାନେ କିଛି, ଗାଁ ଭାଇମାନେ କିଛି ସାହାଯ୍ୟ କରୁଛନ୍ତି। ଆଉ ମୁଁ ଅନୁରୋଧ କରୁଛି, ଭାଇମାନେ ମୋତେ ସାହାଯ୍ୟ କଲେ ମୋର ଭଣଜାର ଜୀବନଟା ବଞ୍ଚିଯାଆନ୍ତା।
ନରେନ୍ଦ୍ରଙ୍କ ମା ଆରପାରିକୁ ଚାଲିଯିବା ପରେ ପଙ୍କଳବାଡ଼ି ଗ୍ରାମ ମାମୁଁ ଘରେ ରହି ପିଲାବେଳୁ ପାଠ ପଢ଼ି ଗାଁ ଲୋକଙ୍କ ସେବା ମଧ୍ୟ କରିଥିଲେ। ଏବେ ନରେନ୍ଦ୍ର ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ ଡାକ୍ତର କହନ୍ତି 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଗରିବ ପରିବାର ହୋଇଥିବାରୁ ଭଣଜାର ଚିକିତ୍ସା କରିବା ପାଇଁ ପୁରା ଅକ୍ଷମ ହୋଇପଡ଼ିଛନ୍ତି ପୁରା ପରିବାର। ଅନ୍ୟପଟେ ନରେନ୍ଦ୍ରଙ୍କ ଜୀବନ ବଞ୍ଚାଇବା ପାଇଁ ଗାଁ ପିଲାଠୁ ଆରମ୍ଭ କରି ସମସ୍ତ ସାଙ୍ଗସାଥି ଗାଁରେ ସାହି ସାହି ବୁଲି କିଛି ଅର୍ଥ ଆଦାୟ କରୁଥିବା ଦେଖିବାକୁ ମିଳିଥିଲା।
ମୋର ଆକ୍ଚୁଆଲି ସାନ ଭାଇ ଭଳିଆ ସେ ଗୋଟେ ନରେନ୍ଦ୍ର ପୋଲାଇ ତା ନାଁ। ସେ ପିଲାବେଳୁ ମୁଁ ତାକୁ ଜାଣିଛି। ସେ ପରୋପକାରୀ ବହୁତ, ମାନେ ସାହାଯ୍ୟ କରିବା ପାଇଁ ଲୋକଙ୍କୁ। ସେ ମୁଁ ଭାବୁଛି, ମୁଁ ଦେଖିଲା ଭିତରେ, ମୋର ଏତିକି ବୟସ ଭିତରେ ମୁଁ ଦେଖିନି ଆଉ କେଉଁ ପିଲାକୁ, ଆମ ଗାଁ ନାହିଁ, ମୁଁ କେଉଁଠି ବି ଦେଖିନି ଏମିତି ପରୋପକାରୀ ପିଲା, ବହୁତ ଭଲ ପିଲା। ଆଉ ମୁଁ ଯେତେବେଳେ ଶୁଣିଲି ତାର ଆକ୍ସିଡେଣ୍ଟ ହେଇଛି ପରଦିନ ଖରାବେଳେ 12ଟା 1 ବେଳକୁ, ମୁଁ ବି ପୁରା ହତବାକ ହେଇଯାଇଥିଲି। ଛାନିଆ ହେଇକି ରହିଥିଲି। ମୁଁ କହିଲି କ'ଣ ହେଲା, ଏମିତି ଆକ୍ସିଡେଣ୍ଟ ହେଲା? ମୁଁ ଭାବିଲି ହଁ ନର୍ମାଲ ଆକ୍ସିଡେଣ୍ଟ କ'ଣ ହେଇଥିବ। ତାପରେ ଫଟୋ ଦେଖିଲା ବେଳକୁ, ଯିଏ ବି ଦେଖିଲା ଫଟୋ, ସେ ଭାବିଲା ଯେ ଆଉ ବଞ୍ଚିବନି, ଯେମିତି ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଇଛି। ତାପରେ ହସ୍ପିଟାଲକୁ ନେଲେ ବୁଗୁଡ଼ା, ବୁଗୁଡ଼ାରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଏବେ ଆଉ ଗୋଟେ ସନସାଇନ୍ ହସ୍ପିଟାଲରେ ସେ ଅଛି ମୁଁ ଶୁଣିବାକୁ ପାଇଲି। ଆଉ ତାର ଅଲରେଡ଼ି ଏବେ ବି 2 ଲକ୍ଷ ଟଙ୍କା ପରେ ସରିଲାଣି। ଆହୁରି ବି ଡକ୍ଟର କହୁଛନ୍ତି ଆହୁରି 10 ଲକ୍ଷ ପରେ ସରିବ। ସେଥିପାଇଁ ଆମେ ଏକତ୍ରିତ ହେଇକରି, ଯେହେତୁ ସେ ଗୋଟେ ଭଲ ପିଲା, ପରୋପକାରୀ ପିଲା, ସେଇଥିପାଇଁ ଆମେ ଗାଁ ପିଲା ମିଶିକିରି କଲେକ୍ସନ୍ କରୁଛୁ କିଛି ସାହାଯ୍ୟ କରିବା ପାଇଁ, ଯାହା ଯିଏ ଯେତିକି ଦେଲା। ଆଉ ଆପଣମାନଙ୍କୁ ମୁଁ ଏ ମିଡ଼ିଆ ଥ୍ରୁରୁ ଅନୁରୋଧ କରୁଛି, ଯିଏ ଯାହା ଦେଲା ଯଦି ଆପଣମାନେ ସାହାଯ୍ୟ କରିବେ ତାହେଲେ ସେ ପିଲାଟାର ଜୀବନ ବଞ୍ଚିଯିବ।
ସେହିପରି ଭାବେ ବିଜେପି ଜିଲ୍ଲା ଉପସଭାପତି ତଥା ସମାଜସେବୀ ପ୍ରଭାକର ପଣ୍ଡା ଏଭଳି ଦୁଃଖଦ ଖବର ପାଇ ପରିବାରକୁ ଭେଟି କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ସମସ୍ତେ ସହାୟତାର ହାତ ବଢ଼ାଇ ଗୋଟିଏ ଜୀବନ ବଞ୍ଚାନ୍ତୁ।
ଦେଖନ୍ତୁ, ମୁଁ କାଲି ଆମର ମାଧବ ଭାଇ ଆମର ମୋତେ ହ୍ୱାଟ୍ସଅପ୍ ମାଧ୍ୟମରେ ମୋତେ ଜଣାଇଲା ପରେ ମୁଁ କାଲି ତୁରନ୍ତ ରାତିରେ ଫୋନ୍ କଲି। ଫୋନ୍ କଲା ପରେ ବିଷୟ ବୁଝିଲି। ନରେନ୍ଦ୍ର ପୋଲାଇ ଭାଇ ଜଣେ ବଡ଼ ସମାଜସେବୀ, ପରର ଉପକାରୀ। ଆଉ 2 ମାସ ହେଲା ଏକ୍ସିସ୍ ବ୍ୟାଙ୍କରେ ପ୍ରାଇଭେଟ୍ ଭଳି କାମ କରୁଥିଲେ, ଲୋକର ସାହାଯ୍ୟ ବି କରୁଥିଲେ। ମୁଁ ଦେଖିଲି ମାନେ ସମସ୍ତେ ତାଙ୍କର ମାନେ 50ରୁ 60 ଯୁବକ ଭାଇମାନେ, ତାଙ୍କ ସାଙ୍ଗସାଥିମାନେ କହିଲେ ସବୁ ଭଲ ପିଲା।
ମୁଁ ଶୁଣିଲା ପରେ ମୁଁ ବାଧ୍ୟ ହେଇ ମୋର ମନ ଡାକିଲା, ଆସିଲି, ଦେଖିଲି ତାଙ୍କର ପରିସ୍ଥିତି ବହୁତ ଖରାପ, ତାଙ୍କେ ବହୁତ ଜଟିଳ ଅବସ୍ଥାରେ ଅଛନ୍ତି। ମୁଁ ଯେତିକି ସାହାଯ୍ୟ କରିବା କଥା ମୁଁ କଲି, ଆଗକୁ ବି ମୁଁ ସାହାଯ୍ୟ କରିବାକୁ ମୁଁ ପ୍ରତିଶ୍ରୁତି ଦେଇଛି। ଆଉ ମୁଁ ଅନୁରୋଧ କରିବି ସବୁ ସାଙ୍ଗସାଥିମାନେ ସମସ୍ତେ କିଛି ଭାଇକି ନରେନ୍ଦ୍ର ଭାଇକି ସାହାଯ୍ୟ କଲେ ତାଙ୍କର ଜୀବନଟା କେମିତି ବଞ୍ଚିଯିବ। ତାଙ୍କେ ଆଜି ସନସାଇନ୍ ମେଡ଼ିକାଲ ଭୁବନେଶ୍ୱରରେ ଆଜି ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି ଆଉ ତାଙ୍କେ ଜଲ୍ଦି ଭଲ ହେଇକରି ଘରକୁ ଫେରନ୍ତୁ।
ଯଦି କୌଣସି ବ୍ୟକ୍ତି ସହଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ IFSC SBIN0004739, account number 36140010863 ଏହି ଆକାଉଣ୍ଟ ନମ୍ବର ମାଧ୍ୟମରେ ପଠାଇ ପାରିବେ। ସମସ୍ତ ଜନସାଧାରଣ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।